ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଲୁଡ଼କିବେଡ଼ାରେ ଦିନିକିଆ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ଲୁଡ଼କିବେଡ଼ା ଫୁଟବଲ ପଡ଼ିଆରେ ଆଠଟି ଦଳକୁ ନେଇ ଏକ ଦିନିକିଆ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ସୋନପୁର ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଉପସଭାପତି ବୈବସ୍ୱତ ସାମଲ ଓ ଫୁଟବଲ ସଦସ୍ୟ ପ୍ରଭାସ ସାମଲ, ସୁଜିତ ସାହୁ, ତାପସ ପ୍ରଧାନ। ଆଜିର ମ୍ୟାଚ୍ ଗୁଡ଼ିକ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଫାଇନାଲ ଖେଳିଥିଲେ ବଲିଟିକ୍ରା ଓ କୋଇବାହାଲ। ୱିନର ହୋଇଥିଲା ବଲିଟିକ୍ରା, ରନର୍ସ ଅପ୍ ହୋଇଥିଲା କୋଇବାହାଲ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲିଙ୍ଗମାନି ସରପଞ୍ଚ ପ୍ରତିନିଧି ଲଲିତ ପ୍ରଧାନ। ମ୍ୟାଚ୍ରେ ରେଫରୀ ଥିଲେ ହେମନ୍ତ ସାମଲ, ରାଜକୁମାର ପ୍ରଧାନ, ମନୋଜ ବାଗ।